ସଂଗଠନକୁ ସୁଦୃଢ଼ କରିବା ଏବଂ ମହିଳାମାନଙ୍କ ପାଇଁ ଯାହା ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେ କଥାକୁ ଆମେ ଆଲୋଚନା କରିବୁ ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିଛନ୍ତି ନବୀନ ପଟ୍ଟନାୟକ, ସେ କଥା ଆମେ ଘରେ ଘରେ ପହଞ୍ଚାଇବୁ। ବିଜୁ ମହିଳା ଜନତା ଦଳକୁ ଆହୁରି ସୁଦୃଢ଼ କରିବୁ, ସଂଗଠିତ କରିବୁ।
ଆଜ୍ଞା, ଆଜି ଦିନରେ ସମାନତା ସଶକ୍ତିକରଣ କଥା କୁହାଯାଉଛି, ଆଉ ଇଏ ସୁଭଦ୍ରା ଯୋଜନା ବିଜେପି ସରକାର କରୁଛି, ତାହା ସମାନତା ସଶକ୍ତିକରଣ ହେଇପାରିବ?
କେବେ ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେ ଯେଉଁ ଯୋଜନା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ କେହି ସମକକ୍ଷ ହେଇପାରିବେ ନାହିଁ।
ତ ଏଇ ସୁଭଦ୍ରା ଯୋଜନା?
କେହି କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ।
ବ୍ରହ୍ମପୁରରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିକି
ସେ ଯେଉଁଠି ଯାହା କଲେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିଛନ୍ତି, ତା ସହିତ କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ।
ଆଜ୍ଞା, ଅତୀତରେ ନିର୍ବାଚନରେ ପ୍ରାର୍ଥୀର ସ୍ଥାନକୁ ନେଇକି, ସଂରକ୍ଷଣକୁ ନେଇକି, ମହିଳାଙ୍କ ସ୍ଥାନକୁ ନେଇକି ନିର୍ବାଚନ ସମୟରେ ତ ବିଜେଡି ଯେମିତି ଆଗୁଆ କିଛି ପଦକ୍ଷେପ ନେଇଥିଲା, ଏବେ ବିରୋଧୀ ରହିକି ଆଗାମୀ ଦିନରେ ଯେତେବେଳେ କୌଣସି ନିର୍ବାଚନ ହେବ, ସେ ତୁଳନାରେ ପ୍ରାର୍ଥୀ ରହିବ ତ ମହିଳାଙ୍କ ସଂଖ୍ୟା ଅଧିକ ରହିବ?
ସେତେବେଳର ପରିସ୍ଥିତି ପରିବେଶକୁ ରଖିକି, ଲକ୍ଷ୍ୟ କରିକି ନେତା ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ ବିଚାର କରିବେ।